ଅନେକ ପରମ୍ପରା ଓ ସଂସ୍କୃତିକୁ ନେଇ ଆମ ରାଜ୍ୟ ଓଡ଼ିଶା। ଏଠି 12 ମାସର 13 ପର୍ବ ଭିତରୁ କୁମାର ପୂର୍ଣ୍ଣମୀ ଅନ୍ୟତମ। ଏହି ପର୍ବ ହେଉଛି ଏକ ପାରମ୍ପରିକ ପର୍ବ। ବିଶେଷ ଭାବରେ କୁମାରୀ ଝିଅମାନେ ଏହି ପର୍ବକୁ ପାଳନ କରିଥାନ୍ତି। ଗ୍ରାମାଞ୍ଚଳମାନଙ୍କରେ କୁମାର ପୂର୍ଣ୍ଣମୀ ସହିତ ଯୋଡ଼ି ହୋଇ ରହିଛି ଏକ ନିଆରା ପରମ୍ପରା। କୁହାଯାଏ, ଏହି ପର୍ବରେ ମା ଲକ୍ଷ୍ମୀ ଏବଂ ଚନ୍ଦ୍ରଙ୍କୁ କୁମାରୀମାନେ ପୂଜା କରିଥାନ୍ତି। ତେବେ ଏହି କୁମାର ପୂର୍ଣ୍ଣମୀ ବ୍ରତ ସହିତ ଯୋଡ଼ି ହୋଇ ରହିଥିବା ଏକ ପରମ୍ପରା ହେଉଛି କୁମାରୀ ବିବାହ। ଏହି କୁମାରୀ ବିବାହକୁ ଅନେକ ଗ୍ରାମାଞ୍ଚଳରେ ଧୁମଧାମ ସହକାରେ ପାଳନ କରାଯାଇଥାଏ। ଆଜିର ଆଧୁନିକ ଚାକଚକ୍ୟ ଭିତରେ ଆମ ଗ୍ରାମ୍ୟ ପରମ୍ପରା ହଜିଯିବାକୁ ବସିଲାଣି। ତଥାପି ଆଜି ବି ଅନେକ ଗ୍ରାମରେ ବଞ୍ଚି ରହିଛି ସେହି ପୁରୁଣା ପରମ୍ପରା। କାକଟପୁର ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି ଗ୍ରାମରେ ଦେଖିବାକୁ ମିଳିଥିଲା ଏହି ନିଆରା ପରମ୍ପରା। ପରମ୍ପରା ଅନୁଯାୟୀ ଦୁଇ ଜଣ ସାନ ଝିଅଙ୍କୁ ବର କନ୍ୟା ବେଶରେ ସଜାଇ ଦିଅନ୍ତି ଝିଅମାନେ। ବର କନ୍ୟା ସଜ ହୋଇସାରିବା ପରେ ସେମାନଙ୍କ ହାତରେ ଚାଉଳ ଆଞ୍ଜୁଳି ଦିଆଯାଇ ଚଉରା ମୂଳକୁ ନିଆଯାଇଥାଏ। ଏହାପରେ ସଜା ହୋଇଥିବା ଏକ ଗାଡ଼ିରେ ବରକନ୍ୟାଙ୍କୁ ବସାଇ ବରଯାତ୍ରୀମାନେ ବାହାରିଯାଆନ୍ତି ପ୍ରସେସନରେ। ରଙ୍ଗ ବେରଙ୍ଗର ଆଲୋକସଜ୍ଜାକୁ ଡିଜେ ମ୍ୟୁଜିକ୍ର ତାଳେ ତାଳେ ନାଚ ଗୀତର ଏକ ମାହୋଲରେ ଗାଁ ଫାଟି ପଡ଼ିଥାଏ।
ବିଶେଷ କରି ଏଇ ପୂଜା କୁମାର ପୂର୍ଣ୍ଣିମା ପୂଜା ଆମର ଦୀର୍ଘ ବର୍ଷ ଧରି ଏଠାରେ ପାଳନ ହେଉଛି। ଆଉ ଏଇ ପୂଜାରେ ବିଶେଷତ୍ୱ ରହିଛି ଆମ ଗ୍ରାମରେ କି କୁମାର ବିବାହ, କୁମାରୀ ବିବାହ, ଯାହାକୁ କି ଛୋଟ ପିଲା ପୁଅ ଝିଅ ଦୁଇ ଜଣଙ୍କୁ ପୁଅ ଝିଅ କରିକି ତାଙ୍କ ବିବାହ କରାଯାଏ। ଯେମିତି ବିବାହ ରିଅଲ ବିବାହ, ବରଯାତ୍ରୀ, ବାଜା ବାଣ, ପ୍ରୋସେସନ୍ ସେମିତି ପାଳନ କରାଯାଏ। ଆଉ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଏ ଉତ୍ସବ ଆମର ପାଳନ କରାଯାଏ।
ଏ ପର୍ବ ଆମର କୁମାର ପୂର୍ଣ୍ଣିମା ପର୍ବଟି ଆମର ଆଗରୁ ଥିବା ଭଉଣୀମାନେ, ବଡ଼ ଦିଦିମାନେ ଆଉ ପିଉସୀମାନେ ପାଳନ କରୁଥିଲେ। କିନ୍ତୁ ତାଙ୍କ ପରେ ପରେ ଆମେ ଆମ ଛୋଟ ବଡ଼ ଭାଇ ଭଉଣୀଙ୍କୁ ନେଇ ଏ ପର୍ବକୁ ପାଳନ କରି ଆସୁଛୁ। ଆମେ ଚାହୁଁଛୁ କି ସମାଜକୁ ଏ ଗୋଟେ ପ୍ରେରଣା ଦେବା ପାଇଁ କି ନାରୀ ନିର୍ଯାତନା ଏସବୁକୁ ଲୋପ ପାଇବା ପାଇଁ ଆମେ ଚାହୁଁଛୁ କି ଏ ଜିନିଷଟା ସମସ୍ତଙ୍କ ଆଗକୁ ଯାଉ।
ଆମର ଏଇ କୁମାର ବିବାହରେ ଆମେ ପୁଅ ଝିଅ କରୁ, କିନ୍ତୁ ଦୁଇଟା ଝିଅକୁ ଆମେ ଜଣକୁ ପୁଅ କରୁ ଆଉ ଜଣକୁ ଝିଅ କରୁ। ବାହାଘର ଯେମିତି ହୁଏ ସେମିତି ବର ପ୍ରୋସେସନ ସବୁ କରୁ। ତାପରେ ଆସିକି ସ୍ତ୍ରୀ ଲୋକ ବ୍ରାହ୍ମଣ ହୁଅନ୍ତି, ସ୍ତ୍ରୀ ଲୋକମାନେ ବ୍ରାହ୍ମଣ ହୁଅନ୍ତି। ଆମର ବାହାଘର ଯେମିତି ହୁଏ ସେମିତି ହୁଏ। ତାପରେ ଆମର ପୂର୍ବରୁ ଯେଉଁ ରହୁଥିଲା କାନ୍ଦଣା, ସେସବୁ ଲୋପ ପାଇଗଲାଣି। ସେକୁ ମନେ ପକାଇବା ପାଇଁ ଆମର ଜେଜେମା ବୁଢ଼ୀମା ମାନେ ସେ କାନ୍ଦଣା ମନେ ପକାନ୍ତି।
ଏଥିରେ ଗ୍ରାମର ଛୋଟଠାରୁ ବଡ଼ ସମସ୍ତେ ସାମିଲ ହୋଇଥାନ୍ତି। ସତସତିକା ବାହାଘର ପରି ହୋଇଥାଏ ସମସ୍ତ ରୀତିନୀତି। ସତ ବାହାଘର, କିନ୍ତୁ ମିଛ ବର ଆଉ କନ୍ୟା। ବେଦୀ ବନ୍ଧାଯାଇ କଳସକୁ ସାକ୍ଷୀ ରଖି ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ଆରମ୍ଭ ହୋଇଥାଏ ଏହି ବାହାଘର। ଅସ୍ତରଙ୍ଗ ନିକଟ ଖଣ୍ଡାସାହି ଗ୍ରାମରେ ଏହି କୁମାରୀ ବିବାହ ଦୀର୍ଘ ବର୍ଷ ହେବ ପାଳନ କରାଯାଉଥିବା ବେଳେ ଗ୍ରାମର ସମସ୍ତ ଗ୍ରାମବାସୀ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସହଯୋଗ କରିଥାନ୍ତି। ଏହି କୁମାରୀ ବିବାହରେ ହାତଗଣ୍ଠିଠାରୁ ଆରମ୍ଭ କରି ବନ୍ଦାପନା ପର୍ଯ୍ୟନ୍ତ ବାହାଘରର ସମସ୍ତ ରୀତିନୀତିକୁ ପାଳନ କରାଯାଇଥାଏ। ବିଭାଘର ସରିବା ପରେ ଶେଷରେ ଗ୍ରାମର ମହିଳାମାନେ ଝିଅ ଜ୍ୱାଇଁଙ୍କୁ ଧରି କାନ୍ଦଣା ଗୀତ ଗାଇଥାନ୍ତି। ପୁରୁଣା ସମୟରେ ଝିଅ ବିଭାଘର ସମୟରେ ମହିଳାମାନେ କାନ୍ଦଣା ଗୀତକୁ ଗାଉଥିବା ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନର ସମୟରେ ତାହା ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ଏହି କୁମାରୀ ବିବାହରେ ଗ୍ରାମର ବୟୋଜ୍ୟେଷ୍ଠ ମହିଳାମାନେ ପୁରୁଣା ବାହାଘର ବନ୍ଦାଣ ଗୀତ ଗାଇଥାନ୍ତି, ଯାହାକୁ ଶୁଣିବାକୁ ଅନେକ ଝିଅମାନେ ଉପସ୍ଥିତ ରହି ଏହାର ମଜା ନେଇଥାନ୍ତି।
ଛୋଟ ଛୋଟ ଝିଅମାନେ ଆମର ପାଳନ କରନ୍ତି, ବାଡ଼ୁଅ ଝିଅମାନେ କରନ୍ତି। ଆମ ସ୍ତ୍ରୀ ଲୋକମାନେ ସମସ୍ତେ ଏକାଠି ହୋଇକିରି ତାଙ୍କ ସାଥିରେ ସାମିଲ ହୋଇକିରି ଯେଉଁଠି ଯାହା ବାହାରେ ଅଛନ୍ତି ସବୁ ଭାଇମାନେ ଦାଦାମାନେ ସମସ୍ତେ ଏକାଠି ହୋଇକିରି ପାଳନ କରାଯାଏ। ଆଉ ଏଇଠି ପ୍ରସେସନ ବାହାଘର ଯେମିତି ହୁଏ ସେମିତି ଛୋଟ ଛୋଟ ଝିଅକୁ ପୁଅ ଝିଅ କରି ଆମେ ବାହାଘର କରୁ। ସମସ୍ତେ ଖୁସି ମନରେ ଆନନ୍ଦ ମନରେ ଏଇଟା ପାଳନ କରାଯାଏ।
ଆମ ଝିଅମାନେ, କୁମାରୀ ଝିଅମାନେ କଣ୍ଢେଇ ବାହାଘର କରନ୍ତି। ତାପରେ ଯେ ମହିଳାମାନେ ଆସିକିରି କାନ୍ଦା କଟା କରିକିରି ଯେଉଁ ଗୀତ ଗାଆନ୍ତି। ତାପରେ ଉତ୍ସବରେ ଆମେ ସମସ୍ତେ ନଚାକୁଦା ଗୀତ ବୋଲୁ।
କାନ୍ଦଣା ଗୀତ ଏଥିରେ କିଭଳି ଭାବରେ କାନ୍ଦଣା ଗୀତକୁ ଆପଣ ଗାଇଥାନ୍ତେ, ଟିକେ ଗାଇଲେ।
ଦୁବ ବଢୁଥିଲା କାକର ପାଇଁ ଲୋ ମୋ ବାଇଆଣୀ, ତୁ ତ ବଢୁଥିଲୁ ଅଲିଅଳ ହୋଇଲ ମୋ ବାଇଆଣୀ।
ଆମର ଗୋଟେ ଖଣ୍ଡାସାହି ଗ୍ରାମର ଗୋଟେ ବହୁତ ଦିନରୁ ଏ ପରମ୍ପରା ଲାଗି ରହିଛି। ଆମର ଛୋଟ ଛୋଟ ଦୁଇଟା କଣ୍ଢେଇ ବାହାଘର ହୁଏ, ଛୋଟ ଛୋଟ ପିଲାଙ୍କୁ ଦୁଇଟା ବର କନ୍ୟା ସଜାଇ ଆଉ ପୁଅ ଝିଅ ଦୁଇ ଜଣଙ୍କୁ ଆମେ ଗାଡ଼ି ବାଜା ପ୍ରସେସନରେ ଆମେ ମହାବୀର ମନ୍ଦିର ଯାଏ ନେଇକି ଯାଉ। ଫେରେ ସେଠୁ ପ୍ରସେସନ କରିକିରି ଫେରେ ହେଉଛି ତାଙ୍କ ପାଇଁ ବେଦୀ ବନ୍ଧାଯାଏ। ଯେମିତି ନିଆରା ପନ୍ଥାରେ ବାହାଘର ହୁଏ।
ଦିନକୁ ଦିନ ପୁରୁଣା ପରମ୍ପରା ହଜି ହଜି ଯାଉଥିବା ବେଳେ ଖଣ୍ଡାସାହି ଗ୍ରାମର କୁମାରୀମାନଙ୍କ ଦ୍ୱାରା ଆୟୋଜିତ ଏହି କୁମାରୀ ବିବାହ ଆଜି ବି ସେହି ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିଛି, ଯାହା ଆମ ରାଜ୍ୟର ସଂସ୍କୃତି ଓ ପରମ୍ପରାର ଏକ ଅନନ୍ୟ ଉଦାହରଣ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।